ବିକଶିତ ରାଷ୍ଟ୍ର ବନାମ ଭାରତ ଏବଂ ଏଭଳି ଗୋଟିଏ ପରିସ୍ଥିତି ଭିତରେ ଆମେ ଚର୍ଚ୍ଚା କରିବାକୁ ଯାଉଛେ, ଅର୍ଥନୀତିକୁ ଆଗକୁ ନେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ। ଏ ଚିତ୍ର ବା ଏ କଥା ଏଥିପାଇଁ ଆସୁଛି, ଯେତେବେଳେ ଗୋଟିଏ ପଟେ ୟୁରୋକପ୍ ଜରିଆରେ ଆମେ ବଡ଼ ଟୁର୍ଣ୍ଣାମେଣ୍ଟଟିଏ ଦେଖିଲେ ଏବଂ ସେଥିସହିତ ଷ୍ଟାଡିୟମରେ ଲୋକ ବସି ମ୍ୟାଚ୍କୁ ଉପଭୋଗ କଲେ। ଦ୍ୱିତୀୟରେ କୋପା ଆମେରିକା ଭଳି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରାଗଲା, ଯଦିଓ ଦର୍ଶକଙ୍କୁ ସେଠି ବସିବା ପାଇଁ ଅନୁମତି ମିଳୁନଥିଲା। ତୃତୀୟ କଥା, ଟୋକିଓ ଅଲିମ୍ପିକ୍ସ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଲିମ୍ପିକ୍ସ। ଆଉ ବଡ଼ ଦିଗଟିଏ ଆସୁଛି, ଆସନ୍ତା 19 ତାରିଖ ଠାରୁ ଲଣ୍ଡନରେ ମାସ୍କ ପିନ୍ଧିବାକୁ ଆଉ ବାଧ୍ୟତାମୂଳକ କରା ନ ଯାଇପାରେ, ଏଭଳି ଗୋଟିଏ ସଂକେତ ଆସୁଛି। ସେଠି ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ତମାମ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। କାହିଁକି ଏସବୁ ସ୍ଥାନରେ ପଦକ୍ଷେପ ଗୁଡ଼ିକ ଏତେ ବଡ଼ ଆକାରରେ ନିଆଯାଇପାରିଲା? କାରଣ ଏସବୁ ସ୍ଥାନରେ, ଏସବୁ ଅଞ୍ଚଳରେ ବା ଏସବୁ ରାଷ୍ଟ୍ରରେ ଟିକାକରଣକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। ଟିକାକରଣ ଯଥେଷ୍ଟ ଜୋର ଚାଲିଛି ଏବଂ ଅଧାରୁ ଅଧିକ ସଂଖ୍ୟାରେ ଯେତେବେଳେ ଟିକାକରଣ କରାଯାଇପାରୁଛି ବା ଟିକାକରଣ ପ୍ରକ୍ରିୟା ଖୁବ୍ ଜୋରରେ ଚାଲିଛି, ସେହି ସମୟ ବେଳକୁ ଅର୍ଥନୀତିକୁ ପ୍ରାଧାନ୍ୟ ଦେଇ ଜୀବନ ଜୀବିକା ଭିତରେ ଗୋଟିଏ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରାଯାଉଛି। ଲଣ୍ଡନ କଥା ଯଦି ନଜର ପକାଇବା, ତାହେଲେ ଏଭଳି ଗୋଟିଏ ସ୍ଥିତି ସେଠି ସୃଷ୍ଟି ହେଉଛି, ଯେଉଁଠି ଲୋକମାନେ ଯଦି କରୋନା ସଂକ୍ରମିତ ହେଉଛନ୍ତି, ନିଜେ ଆଇସୋଲେସନରେ ରହିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ସେସବୁ ସ୍ଥାନରେ ହସ୍ପିଟାଲରେ ଆଉ ବଡ଼ ଧରଣର ଆଉ ବ୍ୟାପକ ପରିମାଣରେ ଚାପ ନାହିଁ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଯେଉଁଠି ଟିକାକରଣ ବ୍ୟାପକ ମାତ୍ରାରେ କରାଯାଇପାରୁଛି, ଟିକାକରଣ ଅଧିକରୁ ଅଧିକ କରାଯାଇପାରୁଛି, ଅର୍ଦ୍ଧାଧିକ ଲୋକଙ୍କୁ ଟିକାକରଣ କରିବା ପରେ ସେଠି ଅର୍ଥନୀତିକୁ ଗତିଶୀଳ କରିବା ଉପରେ ସବୁଠାରୁ ଅଧିକ ଜୋର ଦିଆଯାଉଛି, କାରଣ ଟିକା ନେଇଥିବା ବ୍ୟକ୍ତି ଯଥେଷ୍ଟ ଅଧିକ ବିପଦରେ ପଡ଼ିବାର ସମ୍ଭାବନା ରହୁନାହିଁ। କିନ୍ତୁ ଭାରତକୁ ଯଦି ସ୍ଥିତି ଉପରେ ନଜର ପକାଇବା, ଜୁନ୍ 21 ଯେଉଁଦିନ ସର୍ବାଧିକ ଟିକାକରଣ ଦେଶରେ କରାଗଲା, ପାଖାପାଖି 90 ଲକ୍ଷ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂଖ୍ୟାକୁ ଛୁଇଁବା ଆଜିର ଦିନରେ ସମ୍ଭବପର ହୋଇପାରୁନାହିଁ। ଏହାର ଅର୍ଥ କ'ଣ ଯେ ଆମେ ଯେଉଁ ରେଟ୍ରେ ବା ଯେଉଁ ଧାରାରେ ଟିକାକରଣକୁ ଆଗେଇ ନେଇଯିବା କଥା, ତାକୁ ଆମେ କରିପାରୁନାହିଁ। ଏ ପଛରେ ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ପ୍ରଡକ୍ସନ ଯଥେଷ୍ଟ ଅଧିକ ମାତ୍ରାରେ ନାହିଁ, ଚାହିଦା ମୁତାବକ ଟିକା ସରକାରଙ୍କ ନିକଟରେ ଉପଲବ୍ଧ ହୋଇପାରୁନାହିଁ ଏବଂ ଯେଉଁ ସବୁ ଟିକାକୁ ଯଥେଷ୍ଟ ତ୍ୱରାନ୍ୱିତ ଢଙ୍ଗରେ ଅନୁମତି ଗୁଡ଼ିକ ମିଳିବା କଥା, ସେଥିରେ ଗୋଟିଏ ସଫଳତା ମଧ୍ୟ ଏପର୍ଯ୍ୟନ୍ତ ହାସଲ କରାଯାଇପାରିନାହିଁ। ଏହାର ସିଧାସଳଖ ପ୍ରଭାବ ଅର୍ଥନୀତି ଉପରେ ମଧ୍ୟ ପଡ଼ିବାରେ ଲାଗିଛି। ଆମେ ଅନଲକ୍ କେବେ କରିବା, ଅନଲକ୍ କିଭଳି କରିବା, କେଉଁ କେଉଁ କ୍ୟାଟେଗୋରୀରେ ଯିବା, କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ବନ୍ଦ ରହିବ, ଏହି ତମାମ ତର୍ଜମା ଭିତରେ ଗୋଟିଏ ଦିଗକୁ ଆମେ ସବୁବେଳେ ଭୁଲୁଛେ, ସାଧାରଣ ଲୋକଟିଏ ଉପରେ ଏହାର ପ୍ରଭାବ କ'ଣ ରହିଛି। 16 ତାରିଖର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସ୍ଥିତି ହେବ ତା ଉପରେ ଯେତେବେଳେ ନଜର ରହୁଛି, ସେତେବେଳେ ଏସବୁ ରାଷ୍ଟ୍ରର ଉଦାହରଣ ଆମ ସାମ୍ନାରେ ରହିବା ଉଚିତ। ଏମାନେ ନେଉଥିବା ପଦକ୍ଷେପକୁ ଆମେ ଆପଣାଇବା ମଧ୍ୟ ଉଚିତ ଏବଂ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଅଶ୍ୱିନୀ କର ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜକୁ। ଯେଉଁଠି ଅର୍ଥନୀତି ଉପରେ ଗୋଟିଏ ବଡ଼ ଧରଣର ପ୍ରଭାବ ପଡୁଛି ବୋଲି ଆମେ ଚର୍ଚ୍ଚା କରୁଛେ, ସେହି ସମୟରେ ଆମେ ଦେଖୁଛେ ଅନେକ ପାଶ୍ଚାତ୍ୟ ରାଷ୍ଟ୍ର, ୟୁରୋପିଆନ କଣ୍ଟ୍ରି, ଯେଉଁଠି ସେମାନେ ଅର୍ଥନୀତିକୁ ଅଧିକାରୁ ଅଧିକ ଗତିଶୀଳ କରିବା ପାଇଁ ପଦକ୍ଷେପ ମାନ ନେଉଛନ୍ତି। ଆମେ ଦେଖୁଛୁ ୟୁରୋକପ୍ ଆୟୋଜନ ହେଉଛି, ଆମେ ଦେଖୁଛୁ କୋପା ଆମେରିକା ଆୟୋଜନ କରାଗଲା, ଆଥଲେଟ୍ ଟୋକିଓ ଅଲିମ୍ପିକ୍ସ ପାଇଁ ପ୍ରସ୍ତୁତି ଚାଲିଛି। ହେଲେ ଭାରତରେ ଏସବୁ ଦିଗ କଥା ଆମେ ବର୍ତ୍ତମାନ ବି ଚିନ୍ତା କରିପାରୁନାହେଁ। ଆମକୁ ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ପଡ଼ିବ। ଏ ଦିଗରେ ସରକାରଙ୍କର ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ହେଲେ କେଉଁ ତମାମ ଦିଗ ଉପରେ ଫୋକସ୍ ରଖିବାକୁ ପଡ଼ିବ?
ନମସ୍କାର, ମୁଁ ଅଶ୍ୱିନୀ କର। ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଆମର ପାଣ୍ଡାମିକ୍ ସେକେଣ୍ଡ ଟାଇମ୍ ଆସିଲା ପରେ ଇକୋନୋମି ବହୁତ ତଳକୁ ଚାଲିଯାଇଛି ଏବଂ ଥାର୍ଡ଼ ୱେଭ୍ ବି ଆସିବାକୁ ଅଛି। କିନ୍ତୁ ଏଇ ପାଣ୍ଡାମିକ୍ ପରେ ଯେମିତି ଆମର ଇକୋନୋମିଟା ରିଭାଇଭ୍ କରିବ, ତା ପାଇଁ ପଦକ୍ଷେପ ନେବା ଦରକାର। ତା ପାଇଁ ପଦକ୍ଷେପ ନେବା ପାଇଁ ଗୁଡ଼ିଏ କିଛି ସଜେସନ୍ ମୁଁ ଦେଇପାରେ। ଗୋଟେ ଯେ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର, ସେଇଟାକୁ ବଢ଼େଇବା ନିତାନ୍ତ ଦରକାର, କାରଣ ତା ଦ୍ୱାରା ରୁରାଲ ଇକୋନୋମିରେ ଡିମାଣ୍ଡ ବଢ଼ିବ। ଏବଂ ସେକେଣ୍ଡ ହେଉଛି ଯେ ବର୍ତ୍ତମାନ ବହୁତ ଲୋକ, ଯେଉଁ ଶ୍ରମିକ ବର୍ଗର ଲୋକ ବା ଛୋଟ ବ୍ୟବସାୟୀ, ସେମାନେ ଏ ପାଣ୍ଡେମିକ୍ ଦ୍ୱାରା ଆଫେକ୍ଟ ହେଇଛନ୍ତି ଆଉ ସେମାନଙ୍କର କିଛି ସମ୍ବଳ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ should prioritize କ'ଣ କ'ଣ ରିକ୍ୱାରମେଣ୍ଟ? ଫାର୍ଷ୍ଟ ଥିଙ୍ଗ ହେଉଛି ଗଭର୍ଣ୍ଣମେଣ୍ଟର ହେଉଛି ଯେ ହେଲ୍ଥ ସେକ୍ଟର ଉପରେ କେମିତି ରିଭାଇଭ୍ କରିବ। ହେଲ୍ଥ ସେକ୍ଟର କେମିତି ପ୍ରଥମେ ପାଣ୍ଡାମିକ୍ ପାଇଁ ଲୋକମାନେ କେମିତି ସୁସ୍ଥ ରହିବେ, ସେଇଟା ଦେଖିବା ଦରକାର। ସେକେଣ୍ଡ ହେଉଛି ଯେ ହ୍ୟୁମାନ୍ ଲେବର ଯେଉଁ ସେଇଟା କେମିତି ପ୍ରପରଲି ଡିପ୍ଲୟମେଣ୍ଟ ହେବ, ରୁରାଲ ସେକ୍ଟରରେ କେମିତି ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ଏବଂ ଛୋଟ ଛୋଟ ବ୍ୟବସାୟୀଙ୍କୁ କେମିତି ଆଉ ଥରେ ରିଭାଇଭ୍ କରିବା ପାଇଁ, ତାଙ୍କର ଇକୋନୋମି ବା ତାଙ୍କର ବ୍ୟବସାୟକୁ ରିଭାଇଭ୍ କରିବା ପାଇଁ ତାଙ୍କୁ କେମିତି ସାହାଯ୍ୟ ମିଳିବ, ସେମାନଙ୍କୁ ଫଣ୍ଡ ଆଭେଲେବିଲିଟି ରହିବା ଦରକାର ଏବଂ more avenues for their product, ଯେମିତିକି ଏଗ୍ରିକଲଚର ବେସ୍ଡ ଡେଭଲପମେଣ୍ଟ ବା ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରିଜକୁ ଡେଭଲପ୍ କରିବା ଦରକାର ଏବଂ ଫାର୍ମରମାନଙ୍କ ପ୍ରଡକ୍ଟ ଯେମିତି ସେମାନେ ସୁବିଧାରେ ମାର୍କେଟକୁ ପହଞ୍ଚେଇ ପାରିବେ, ସେଇଟା ହେବା ଦରକାର।
ଅଶ୍ୱିନୀକର, ଇଏ ହେଉଛି ଅର୍ଥନୀତିକୁ ରିଭାଇଭ କରିବାର ସେ ତମାମ ଗୁଡ଼ିକ ଦିଗ ଯାହା ଉପରେ ସମସ୍ତଙ୍କର ନଜର ଯିବା ସ୍ୱାଭାବିକ କଥା।
ଏବଂ ତାଙ୍କୁ fund fund available ହେବା ଦରକାର।
କିନ୍ତୁ ଆମେ ସେମ୍ ଟାଇମରେ ଦେଖୁଛୁ ଭାରତ ସେଭଳି ଗୋଟିଏ ପଦକ୍ଷେପ ନେଇପାରୁନାହିଁ ଯେମିତି ଆମେ ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ବା ରାଷ୍ଟ୍ର ଗୁଡ଼ିକରେ ଦେଖିବାକୁ ପାଉଛେ। ସାର୍, ମୁଁ ବୁଝିବାକୁ ଚାହୁଁଛି ଯେ ଆମେ ଅର୍ଥନୀତିକୁ ଯେତିକି ଚିନ୍ତିତ, ସେମାନେ ସେଇ ରାଷ୍ଟ୍ର ମଧ୍ୟ ଅର୍ଥନୀତିକୁ ନେଇ ସେତିକି ଚିନ୍ତିତ। ସେମାନେ ଯଦି ଗୋଟିଏ ବଡ଼ ଧରଣର ଗୋଟିଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଇକୋନୋମିକୁ ଆଗକୁ ବଢ଼ାଇବା ପାଇଁ ଏବଂ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚିନ୍ତା କରିପାରୁଛନ୍ତି, ଆମେ ସେ କଥା ଚିନ୍ତା ବି ବର୍ତ୍ତମାନ ସମୟରେ କରିପାରୁନାହିଁ।
ପ୍ରଥମ କଥା ହେଉଛି ଯେ ଆମର ପପୁଲେସନ୍ ଗୋଟେ ବଡ଼ ଫ୍ୟାକ୍ଟର। ଆମେ ଅନ୍ୟ କଣ୍ଟ୍ରି ସହିତ ତୁଳନା କରିବା ଯେତେବେଳେ ଭାବୁଛେ, ସେତେବେଳେ ଆମେ ସେ ପପୁଲେସନଟାକୁ ଦେଖିବା କଥା। ଆମର କଣ୍ଟ୍ରିର ପପୁଲେସନ୍ ଏତେ ବଡ଼ ଯେ ଆମକୁ ପ୍ରଥମେ ପାଣ୍ଡାମିକଟାକୁ କଣ୍ଟ୍ରୋଲ କରିବାର ଅଛି। ପ୍ରଥମେ ଆମକୁ ଦେଖିବାର ଅଛି ଯେ ଆମର ଲୋକମାନେ ଯେମିତି ସୁସ୍ଥ ରହିବେ। ତେଣୁ ସେଇଟା ହେଉଛି ପ୍ରାୟୋରିଟି। ତାକୁ ଆଗେ ଆଖି ଆଗରେ ରଖିକିରି ତାପରେ ଆମେ ଚିନ୍ତା କରିବା ଯେ କେମିତି ଆମର ଇକୋନୋମି ରିଭାଇଭ୍ ହେବ ଏବଂ ତା ପାଇଁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଉଛି। ବଟ୍ କିନ୍ତୁ ଏଗୁଡ଼ାକ ସମୟ ସାପେକ୍ଷ, ବହୁତ ସମୟ ଲାଗିବ, ଧୀରେ ଧୀରେ ହେବ। ଏମିତି ନୁହେଁ କି ଓଭରନାଇଟ୍ ଗୋଟେ କାଉଁରିଆ କାଠି ଧରିକିରି ଜଣେ ମ୍ୟାଜିକ୍ ୱାଣ୍ଡ ଧରିକିରି ବୁଲେଇ ଦେଲେ ଇକୋନୋମି ଚେଞ୍ଜ ହେଇଯିବ, ସେମିତି ନୁହେଁ। ୟାକୁ ସମୟ ଲାଗିବ ଏବଂ ଏ ଧୀରେ ଧୀରେ ଚେଞ୍ଜ ହେବା ପାଇଁ ସମୟ ଲାଗିବ ଏବଂ ସେଥିପାଇଁ ସମସ୍ତଙ୍କୁ ଚେଷ୍ଟା କରିବାର ଅଛି, ଖାଲି ଗଭର୍ଣ୍ଣମେଣ୍ଟ ନୁହେଁ, ଆମମାନଙ୍କୁ ବି ଚେଷ୍ଟା କରିବା ଦରକାର।
ସେଟା ଯୋଉ ଦିଗ ଉପରେ ଆମେ ବୁଝିବାକୁ ଚାହୁଁଛୁ ଆପଣଙ୍କ ଠାରୁ, ସେ ଦିଗଟି ହେଉଛି ଯଦି ବର୍ତ୍ତମାନ ସମୟରେ ୟୁକେରେ ପାଖାପାଖି 30,000 ଦୈନିକ କେସ୍ ବାହାରିବା ସହିତ ମଧ୍ୟ ସେଠି ଗୋଟିଏ ପଟରେ କୁହାଯାଉଛି ବିପଜ୍ଜନକ ହେଉଛି ୟୁରୋକପ୍ ଆୟୋଜନ କରିବା, ଏତେ ଲୋକ ଏକାଠି ହେବା, ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନକୁ ନ ମାନିବା।
Jointly we should try.
ଆଉ ଦ୍ୱିତୀୟ କଥା କୁହାଯାଉଛି 19 ତାରିଖରୁ ସେଠି ଲକଡାଉନକୁ ସେମାନେ ଖୋଲିଦେବେ। ଏପର୍ଯ୍ୟନ୍ତ ସେମାନେ ଗୋଟେ କଟକଣା ଭିତରେ ଥିଲେ, ବଡ଼ ଧରଣର କଟକଣା ଲାଗୁଥିଲା, କିନ୍ତୁ 19 ପରେ ସେମାନେ ଖୋଲିଦେବା ପାଇଁ ଚିନ୍ତା କରୁଛନ୍ତି। ସାର୍, ଅର୍ଥନୀତି ଆଉ ସ୍ୱାସ୍ଥ୍ୟ ଭିତରେ ଯୋଉ ଦିଗଟି ଇଂଲଣ୍ଡ ଏବଂ ୟୁକେ କଥା ଚିନ୍ତା କରାଯାଉଛି, ସେଇ କଥା ଭାରତ ଭଳି ରାଷ୍ଟ୍ରରେ ପାଳନ କରିବା ସହଜ ହେବ ନାହିଁ କି, ବା ଆମେ ପାଳନ କରିବାକୁ ବର୍ତ୍ତମାନ ସମୟରେ ଚିନ୍ତା କରୁନାହିଁ କି?
ନାଇଁ, ପାଳନ କରିବା ପାଇଁ ନିଶ୍ଚୟ ଚିନ୍ତା କରାଯାଉଛି, କିନ୍ତୁ ଆପଣ ଯେଉଁ ୟୁରୋପର କଥା କହିଲେ ଯେ ମୁଁ ସେଥିରେ ଏକମତ ନୁହେଁ। ଏଇଟା ମୋର ପର୍ସନାଲ ଓପିନିଅନ୍ ହେଇପାରେ। କାରଣ ସେମାନେ ଯେଉଁ ଖୋଲିଦେବା ପାଇଁ ଚିନ୍ତା କରୁଛନ୍ତି ଆଉ ତାପରେ ସେମାନେ ଭାବୁଛନ୍ତି ଯେ ପାଣ୍ଡାମିକ୍ ବା ଏପରି ଥାର୍ଡ ୱେଭ୍ ତାଙ୍କର ନ ଆସିବ। ଥାର୍ଡ ୱେଭ୍ ବି ଆସିପାରେ, ଫୋର୍ଥ ୱେଭ୍ ବି ଆସିପାରେ। କାରଣ ଆମେ ସମସ୍ତେ ଦେଖିଛେ ଯେ ଏଇ ଯେଉଁ କୋଭିଡ଼ ସଂକ୍ରାମକ ରୋଗଟିକୁ ଆମେ କେବଳ ଦମନ କରିପାରିବା ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ମାସ୍କ ପିନ୍ଧି ଆଉ ନିଜକୁ ରେଷ୍ଟ୍ରିକ୍ସନ୍ ଭିତରେ ରଖିପାରିବା ରଖିକିରି। ତେଣୁ ଆଗ ସେଇଟାକୁ ଦେଖିବାକୁ ପଡ଼ିବ ଯେ ଆମେ କେମିତି ନିଜକୁ ସୁରକ୍ଷା ଦେଇପାରୁଛେ, ସେଇଟା ହେଉଛି ପ୍ରାଇମେରୀ ଇମ୍ପୋର୍ଟାନ୍ସ। ତାପରେ ଇକୋନୋମିକ୍ ରିଭାଇଭାଲର ସେକେଣ୍ଡ ହେଉଛି ଇକୋନୋମିକ୍ ରିଭାଇଭାଲ। ୟୁରୋପରେ ସେମାନେ ଯାହା କଲେ ଯେ ଆମେ ସେଇ ଜିନିଷଟା ଆମେ କରିବା, ତାହା ଠିକ୍ ନୁହେଁ।
ଓକେ ସାର୍, କନଫିଡେନ୍ସର ଗୋଟିଏ କଥା ମୁଁ ଶେଷରେ ଜାଣିବାକୁ ଚାହିଁବି। ଯେଉଁ ବିଶ୍ୱାସ, ଯେଉଁ ଭରସା ଜନତାଙ୍କ ମଧ୍ୟରେ ଉକ୍ତ କଣ୍ଟ୍ରିରେ ମିଳୁଛି, ଆମେ ସେଇ ଭରସା ଏବଂ ବିଶ୍ୱାସ ସରକାର ଉପରେ ରଖି ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି ତାହା ସଠିକ ରାସ୍ତାରେ ବୋଲି ବୁଝିପାରିବା କି?
ନିଶ୍ଚୟ। ଆମେ ଆମର ସରକାରଙ୍କ ଉପରେ ଯାହା ପଦକ୍ଷେପ ନେଉଛନ୍ତି, ଆମର ତାକୁ ସମର୍ଥନ ଦେବା ଦରକାର ଏବଂ ଆମେ ତାଙ୍କ ସରକାରଙ୍କ ଉପରେ କନଫିଡେନ୍ସ ଥିବା ଦରକାର। We must try to have confidence on the system, on the government.
Okay, କିନ୍ତୁ ଏ ବ୍ୟବସ୍ଥା ଭିତରେ ସାଧାରଣ ଲୋକଟିର କଥା ମଧ୍ୟ ଆମକୁ ନଜର ରଖିବାର ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ଅଶ୍ୱିନୀ କର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। କିନ୍ତୁ ଦୁଇ ତିନିଟି ବଡ଼ ଫ୍ୟାକ୍ଟର ବା ବଡ଼ ଦିଗ, ଯାହା ଓଡ଼ିଶାରେ 16 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ ଅନଲକ୍ର ଗାଇଡଲାଇନ୍ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଆଂଶିକ ଗାଇଡଲାଇନ୍ ବା ଆଂଶିକ ଅନଲକ୍ର ଯେଉଁ ପର୍ଯ୍ୟାୟ ରହିଛି, ତାହା ରହିବ ନା ସେଥିରେ କୌଣସି ପରିବର୍ତ୍ତନ ଆସିବ, ସରକାର ଅର୍ଥନୀତିକୁ ଆଗକୁ ବଢ଼ାଇବା ପାଇଁ କିଛି ପଦକ୍ଷେପ ମାନ ଗ୍ରହଣ କରିବେ କି, ଏହି ତମାମ ଦିଗଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଦେଶରେ ସାମଗ୍ରିକ ଭାବରେ ଯେତେବେଳେ ତୃତୀୟ ଲହର କଥା ଚିନ୍ତା କରାଯାଉଛି, ସେ ସମୟ ବେଳକୁ ପଦକ୍ଷେପ ମାନ କ'ଣ ରହିବ, ତା ଉପରେ ବି ନଜର ରହିବ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଆପଣ ତୃତୀୟ ଲହରର ଯେଉଁ ଚେତାବନୀ ଦିଆଯାଉଛି, ତାକୁ ପାଣିପାଗ ଅପଡେଟ୍ ଭଳି ଚିନ୍ତା କରନ୍ତୁ ନାହିଁ ବା ପାଣିପାଗ ଅପଡେଟ୍ ଭଳି ଗ୍ରହଣ କରନ୍ତୁ ନାହିଁ, କାରଣ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଘାତକ ହୋଇପାରେ, ବିପଦ ଆଣିବାର ମଧ୍ୟ ଆଶଙ୍କା ରହୁଛି।